ଜୟ ଜଗନ୍ନାଥ, ନମସ୍କାର। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଗୋଟେ ନୂଆ କାର୍ଯ୍ୟକ୍ରମ ପହଞ୍ଚାଇବାର ପ୍ରଚେଷ୍ଟା କରୁଛୁ, ଯେଉଁ କାର୍ଯ୍ୟକ୍ରମଟାର ନାଁ ଅଛି ଗୀତ ଆମ ଜୀବନର। ସାମ୍ପ୍ରତିକ ପରିସ୍ଥିତିରେ ଘଟୁଥିବା ଘଟଣାବଳୀର କଥା, ସମାଜର କଥା, ଜୀବନର କଥା, ଯନ୍ତ୍ରଣାର କଥା, ଏ ସମସ୍ତ କଥାକୁ ଗୀତ ଆକାରରେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଗୋଟେ ନୂଆ ପ୍ରୟାସ। ମୁଁ ଆଶା ରଖିବି ଆପଣମାନେ ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଯେମିତି ଆପଣମାନେ ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଠିକ୍ ସେମିତି ଏ ନୂଆ କାର୍ଯ୍ୟକ୍ରମଟିକୁ ଆପଣମାନେ ଗ୍ରହଣ କରିବେ। ସମାଜରେ ଘଟୁଥିବା ଘଟଣାବଳୀର କଥାକୁ ଗୋଟେ ନୂଆ ପ୍ରକାର ଆପଣମାନଙ୍କ ପାଖରେ ପହଞ୍ଚାଇବାର ପ୍ରଚେଷ୍ଟା କରିବୁ। ନିକଟରେ ଗୋଟେ ଗୀତ କରିଥିଲି, ଯେଉଁ ଗୀତ ଆପଣଙ୍କୁ ବହୁତ ଭଲ ଲାଗିଥିଲା, ଆପଣମାନଙ୍କର ଭଲ ପାଇବା ଦେଇଥିଲେ। ସେ ଗୀତଟି ଥିଲା, ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଓଢ଼ଣା ଦଉନି, ଭଲ ପାଇ ପୁଅ ଆଣିଛି ବୋହୂ ମଥାରେ ସିନ୍ଦୁର ନାଉନି, ବାପା ବୋଉଙ୍କୁ ଗାଁରେ ଛାଡ଼ି ସହରରେ ପୁଅ ରହୁଛି, ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି, ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ବହୁତ ପୁରୁଣା କଥା ଆମେ ଭୁଲିଗଲେଣି। ଆମ ସଂସ୍କାର, ଆମ ପରମ୍ପରା, ଏ କଥା କେଉଁଠି ନା କେଉଁଠି ଆଜି କମଜୋର ହେଇଗଲାଣି। ଏସବୁ କଥାକୁ ପୁଣି ଥରେ ମନେ ପକାଇବାର ପ୍ରଚେଷ୍ଟା କରି କିଛି ନୂଆ ତରିକାରେ ଆମ ଜୀବନଶୈଳୀରେ ଦରକାର ପଡ଼ୁଥିବା କଥାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର ପ୍ରଚେଷ୍ଟା କରିବୁ। ମୁଁ ଆଶା ରଖିବି ଆପଣମାନେ ଏ କାର୍ଯ୍ୟକ୍ରମଟିକୁ ଗ୍ରହଣ କରିବେ, ଆପଣମାନଙ୍କ ଭଲ ପାଇବା ଦେବେ। ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମକୁ ଯେମିତି ଆପଣ ଗ୍ରହଣ କରୁଛନ୍ତି, ଏ କାର୍ଯ୍ୟକ୍ରମଟିକୁ ସେମିତି ଗ୍ରହଣ କରିବେ। ଆପଣମାନଙ୍କ ଭଲ ପାଇବାକୁ କାମନା କରି, ଆପଣମାନଙ୍କର ଆଶୀର୍ବାଦକୁ କାମନା କରି ନୂଆ କାର୍ଯ୍ୟକ୍ରମରେ ଦେଖା ହେବାର ପ୍ରତିଶ୍ରୁତି ସହ ରହୁଛି ବିନୋଦ ବିହାରୀ।